Hello friends, good morning, welcome to our new vlog. ଆଜି ଆମେମାନେ ଟିକେ ସକାଳୁ ସକାଳୁ ବାହାରିଛୁ ଗୋଟେ ଜାଗାକୁ ଯିବୁ ବୋଲି। ଜଲ୍ଦି ଜଲ୍ଦି ତରତରି ବାହାରିଲା ବେଳକୁ ବର୍ଷା କରିଦେଇଛି କେସ୍। ଦେଖନ୍ତୁ, କ୍ଷୀର ତାକୁ ବସେଇବାକୁ କୁହା ହେଲା, ସେ କ୍ଷୀର ବସେଇ ଯାଇଛି। କ୍ଷୀର ଆମର ଏଇ ତାଟିଆରେ ଫୁଟା ହଉଛି, ଦେଖନ୍ତୁ। କମେଣ୍ଟ କରିବେ ସାର୍, ଏଥିରେ ଫୁଟା ଠିକ୍ କି ନାହିଁ। ହେଇଯାଇଛି ଏଇ କେସ୍, ପୁରା ବନ୍ୟା ହେଇଯାଇଛି ଇଣ୍ଡକ୍ସନ ଉପରେ। ଯାହା ହଉଛି, ଆମେ ଟିକେ ଫ୍ରେଶ୍ ହେଇକି ଫଟଫଟ ବାହାରିବୁ। ଆଜି ଯାଉଛୁ ଗୋଟେ ବଢ଼ିଆ ମୁଭିଟେ ଦେଖିବାକୁ, କେରଲା ଷ୍ଟୋରି ଯେଉଁ ଆସିଛି, ସେଇଟା ଟିକେ ଦେଖିବୁ ଆଜି। 9:30ରେ ଶୋ ଅଛି, ଏବେ ଆସି ହେଇଗଲାଣି 9:15 ହେଇଗଲାଣି। ଜଲ୍ଦି ବାହାରି ଯାଉ, ଯିବୁ, ଦେଖିଦେଇ ଆସିବୁ, ତାପରେ ଯାହା ରୋଷେଇବାସ କରି ଖିଆ ପିଆ ହେବ। ଦେଖିବା, ଆପଣଙ୍କ ସହିତ ଫିଡ଼ବ୍ୟାକ୍ ସେୟାର କରିବୁ କେମିତି କ'ଣ ମୁଭି ହେଇଛି, କ'ଣ ହେଇଛି। ଜାଣିଥିବେ ସବୁ ତ ଭଲ ହେଇଛି ସମସ୍ତେ କହୁଛନ୍ତି, ତଥାପି ଆପଣମାନଙ୍କୁ କହିବୁ। ଆମେ ବି ଯାଉଛୁ ଟିକେ ମଜା ନେବୁ, ଆପଣ ଯାଆନ୍ତୁ ଦେଖିବାକୁ। ଚାଲନ୍ତୁ ଯିବା। ମୌସମ ତ ଆଜି ଟିକେ ଠିକ୍ ନାହିଁ କ'ଣ, ମାନେ 2-4 ଦିନ ହେଲାଣି ଖରା ବହୁତ ହେଉଛି। ଖରା ମାନେ ପ୍ରଚଣ୍ଡ ଖରା, ପୁରା ସାଂଘାତିକ ଖରା। ଦେଖନ୍ତୁ ଏବେଠୁ କେତେ ଖରା ହେଲାଣି। ଆମେ ସେଇଥିପାଇଁ କହିଲୁ ଭାଇ ଆଉ ରାତି ଯାଏ ରହିବାନି। ରାତି କ'ଣ ଖରାବେଳେ କ'ଣ ମାନେ ଦେଖିବା ଯଦି ସବାଇ ଘର ପାଖରେ ହିଁ ହଲ୍। 9:30 ତ ସେମିତିରେ ହେଲାଣି, ବାହାର ମତେ ଲାଗୁଛି କି ଯାଇପାରିବୁନି ଏବେ ବୋଲି, ଡିଲେ ହେବ। ଦେଖାଯାଉ କ'ଣ ହେଉଛି। ଆଉ
ଘରେ ପ୍ରଚଣ୍ଡ ଖରା ହେଉଥିବାରୁ ଆମେ ଟିକେ ଆମର ମୁଭି ଦେଖା ପ୍ଲାନ୍ଟା ଟିକେ ପୋଷ୍ଟପୋନ୍ କରିଛୁ, କାରଣ ଯେଉଁଭଳିଆ ଖରା ହେଉଛି ପେସେନ୍ସ ପାଉନି ବାଇକ୍ ଫାଇକ୍ ଚଲେଇ ଯିବାକୁ। ତେଣୁ କ'ଣ କଲୁ ନା, ଆମେ ଭାବିଲୁ ଖାଇବା ପିଇବା ସବୁ ସରେଇଦେବା ବିନ୍ଦାସ ଏକାଥରେ ଖରାବେଳେ, ତାପରେ ଆମେ ବାହାରିବା। ଆଉ ଖରାବେଳ ଖାଇବା ପାଇଁ ସେଥିପାଇଁ ମୁଁ ଟିକେ ମସ୍ତ କ'ଣ କରିଛି ନା, ଯେହେତୁ ବାଡ଼ିଟା ଅଛି, ମୁଁ ଟିକେ ମସ୍ତ ଇଏଟା ନେଇକି ଆସିଛି। କ'ଣ କହିଲେ ଆମର ଦେଖାଉଛି ଆପଣମାନଙ୍କୁ, ରହିଥାନ୍ତୁ। ପୁରା କଡ଼କ ମାଛ ପୁରା ନେଇକି ଆସିଛି। ଏଟା ହେଉଛି କ'ଣ କହିଲେ ସାଙ୍ଗମାନେ, ବଞ୍ଚିଲା ମାଛଟା ଆଣିଲି, ଠିକ ଅଛି, ମାନେ ଯୋଉ ପୁରା ମାନେ ବଞ୍ଚିକି ଥିଲେ, କାରଣ ସେମିତିରେ ଇଏ ମାଛ ଆଣିଲେ ତ କମ୍ ଟଙ୍କାରେ ମିଳିଯାଉଛି। ଏଠି ଆମର କିଲୋ କେତେ ମାଛର 180 ଟଙ୍କା ପଡ଼ୁଛି। ତେଣୁ ମୁଁ କହିଲି ତାକୁ ଛାଡ଼, ଆଜି ଏଇଟା 200-250 ଟଙ୍କା ଲେଖା ନେଉଛି ପୁରା, କିନ୍ତୁ ଜିଅନ୍ତା ମାଛଟା। ମୁଁ କହିଲି ଆଜି ଏଇଟା ଟ୍ରାଏ କରି ଦେଖି କେମିତି କ'ଣ ଲାଗୁଛି। ହଳଦୀ ଫଳଦୀ ଗୋଳେଇ ମାଛଟା ଭଜା ହେଉଛି ଟିକେ, ଭଜାର ଝୋଳଟା ହବ। ଝୋଳଟା ହେଲା ପରେ ଟିକେ ଖିଆ ପିଆ ସାରିଦେବା, ଗାଧୁଆ ପାଧୁଆ କାମ ସାରିଦେଇ ତାପରେ ଦେଖିବା ଯଦି ହବ ସନ୍ଧ୍ୟା ବେଳକୁ ମୁଭିର ପ୍ଲାନ୍ଟା ଟିକେ ଆଗକୁ ବଢ଼େଇବା। ଆଉ ନା ଖରାବେଳେ କିଏ ଯିବ ସାର୍ କୁହନ୍ତୁ? ଟିକେ ବାହାରକୁ ଯାଇକି ଆସିଲା ବେଳକୁ ମାନେ ପୁରା ଅବସ୍ଥା ପୁରା ଖରାପ ହେଇଯାଉଛି, ଏତେ ଖରା। ମାନେ ଭାଇ ଏ ଖରାରେ ଛୁଟି ଦିନରେ କିଛି ଫାଇଦା ନାହିଁ, ଚୁପଚାପ ଶାନ୍ତିରେ ଖାଇକି ଘରେ ଶୁଅ। ସେମିତିରେ ତ କାମ ଟାଇମରେ ଯାହା ଯୁଆଡ଼େ କାମ ହେଉଛି, ଆଉ ଯେତିକି ଛୁଟି ଦିନ ଯେତିକି ଯାହା ମିଳୁଛି ଘରେ ଆରାମସେ ଯାହା ଖାଇବା ପିଇବା କରି ଶୁଅନ୍ତୁ, ଖାଇ ପିଇ ମଜା କରନ୍ତୁ। ଖରା ଦିନ ସରୁ, ବର୍ଷା ଦିନ ଆସୁ, ତାପରେ ଦେଖାଯିବ ଯୁଆଡ଼େ ବୁଲିବା। ସାଙ୍ଗମାନେ, ଆଜି ଆମର ଚାଲିଛି କ'ଣ ବୋଲି ରେସିପି ନାଁଟା କ'ଣ?
ମାଛ ଫ୍ରାଏ।
ମାଛ ଫ୍ରାଏ। ଆପଣମାନଙ୍କ ପାଇଁ ପୁରା ଆମେ ଫୁଲ୍ ରେସିପିରେ ଦେଖନ୍ତୁ ଆଣିକି ଆଇଛୁ। ପିଆଜଟା ଟିକେ ଟିକେ ହେଇ ଆସିଲାଣି ହାଲକା ହାଲକା। ପିଆଜ ପୁରା ବେଶୀ ଭାଜିବେନି, ପିଆଜ ହାଲକା ହାଲକା ରହିବ, ଯେମିତି କ୍ରଞ୍ଚିନେସ୍ ତାର ଆସିବ। କ୍ରଞ୍ଚିନେସ୍ ନା ବୋଲି ଠିକ କହିଲି ତ? ଓକେ ସାଙ୍ଗମାନେ, କ୍ରଞ୍ଚିନେସ୍।
ତାପରେ ଟମାଟୋ।
ଟମାଟୋ ଲାଲ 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 ଟମାଟୋ।
ଆଉ ଗୋଟେ ମେନ୍ ଜିନିଷ ମୁଁ ଭୁଲି ଯାଇଛି ପକେଇବା ପାଇଁ, କଞ୍ଚା ଲଙ୍କା।
କ'ଣ ବୋଲେ? ପକାଅ ପକାଅ, କଞ୍ଚା ଲଙ୍କାଟା ବି ପଡ଼ିବ। ଟମାଟୋ କ୍ୱାଣ୍ଟିଟି ଟିକେ ଆଚ୍ଛା ଖାସା ରହିବ, ଠିକ ଅଛି।
ଶଶି ହବନି ନହେଲେ।
ନହେଲେ ଶଶି ହବନି। ତମର ଏଇଟା ଅଧିକା ପଡ଼ିଲେ ଶଶି ହବ। ଶଶି ଗୋଟେ କଣ ନୂଆ ଜିନିଷ କହିଛି ଶଶି।
ହଁ।
ଟିକେ ବଢ଼େଇ ଦିଅ, ଟିକେ ବଢ଼େଇ ଦିଅ, ଟିକେ ପାଣି ଦେଲେ ଏଇଆ ଫରକ ଯେ ଟିକେ ମସଲାଟା।
ବାକି ସସ୍ ସବୁ ପଡ଼ିବ।
ଆପରେ ମେନ୍ ଖେଳଟା ଯୋଉ ଫିସ୍ ଚିଲିର ନା ଏବେ ଷ୍ଟାର୍ଟ ହବ ମେନ୍ ଖେଳଟା।
ସସ୍।
ସସେଜ ପ୍ରସ୍ତୁତ କରିବୁ ଆମେ, ସସେଜ।
କମେଇ ଦିଅ, ମୁଁ ସସ୍ ସବୁ ଆଡ଼୍ କରୁଛି। ନା, ଏଇ କଡ଼ରୁ ଆସିପାରୁନି, ଅନ୍ଧାର। ମାନେ ସେଠି ଆସୁନି, ସାମ୍ନାରେ
ଠିକ ଅଛି, ଆସୁଛି ନା। ତାହେଲେ ଯେପର୍ଯ୍ୟନ୍ତ ଏଇଟା ହଉଛି ମୁଁ ଆପଣମାନଙ୍କୁ ଦେଖାଉଛି ସସେଜ।
ସସ୍ ପଡ଼ିବ ସବୁ।
ଦେଖନ୍ତୁ ସସେଜ, ମୁଁ ପୁରା ଆପଣଙ୍କୁ ଭଲସେ ଦେଖାଉଛି, କମେଇ ଦିଅ।
କମେଇଦେବା ଆମେ।
ଦେଖନ୍ତୁ ସସେଜଟା ବୋଲି କହିଦିଅ କ'ଣ କ'ଣ।
ଟମାଟୋ।
ଟମାଟୋ, ଟମାଟୋ।
ରହିଯା, ଗୋଳେଇ।
ପକେଇ ପକେଇ ଯିବା, ମିକ୍ସ କରି କରି ଯିବା। ସମ୍ ଚିଲି ସସ୍, ମସ୍ତ ଚିଲି।
ଆଉ ଟିକେ ସୋୟା।
ଆମେ ସବୁ ଚିଙ୍ଗସ୍ କମ୍ପାନୀର ହିଁ ସସେଜ ୟୁଜ୍ କରୁଛୁ। ହେଲା, ଫ୍ରିର ଏଠି ଚିଙ୍ଗସ୍ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା, ଦେଖିନା ତମେ ନା? ଏଇଟା ପଡ଼ିଲା ସୋୟା ସସ୍। ସୋୟା ସସ୍
ବାସ୍, ହେଇଗଲା।
ହେଇଗଲା ଚିଲି ମାଛ।
ଏବେ ଖାଲି ମାଛ ଟିକେ ପଡ଼ିବ।
ଏଇଟା କେତେ ସମୟ ଯାଏ ବୋଲି ଇଏ କରାହବ?
କିଛି ନାହିଁ, ମାଛ ପଡ଼ିକି ମାଛଟା ଟିକେ
ନା, ଏ ସସ୍କୁ କେତେ ସମୟ ଯାଏ ଇଏ କରିବାନି?
ହେଲା।
ହେଇଗଲାଣି, ଟିକେ ସମୟ ସସ୍ଟା ଇଏ ହବନି? ସସ୍ ଆଉ କ'ଣ ହବ ଯେ, ସସ୍ ତ ଅଲରେଡ଼ି କୁକ୍ ହେଇକି ଥାଏ ସିଏ।
ଫାଇନାଲ ମାଛ ତମେ ପକେଇବ।
ମାଛଟା ଟିକେ ପ୍ରସ୍ତୁତ ହେଇ ଆସିଲାଣି। ଆମର ମସାଲା ପୁରା କ୍ରିମି ମସାଲା।
ମାଛ ମୁଁ ଆଡ୍ କରୁଛି ହେଲା।
ମାଛ ଧୀରେ ଧୀରେ ଗୁଲି ଗୋଟେ ଆଡ୍ କରୁଛି, ପକେଇ ସାରିଲା ତାପରେ ସବୁ ସେଇ ପିସ୍ ଗୋଟେ ପକେଇ ଦିଅ, ଭଲ ମୋଟା ବଡ଼ ପିସ୍ ଦେଇକି ପକେଇ।
ମାଛ କୋଉ କୋଉ ପିସ୍ ତମେ ଖାଇବ? ସବୁ ପକେଇଦେବ ତାହେଲେ।
ତମେ ବୋଲି କଣ ପିସ୍ ନଥିଲା ଗୋଟେ? ଏଇ ସବୁ ଇଏ ପିସ୍ କଣ, ଏଇ ବେବି ପିସ୍?
ବେବି ପିସ୍ ବନେଇକି ଦେଇଛି ମୁଁ।
ସେ ଗୋଟେ ଅଛି ଯେ ମାଛ ବାଲା ବଙ୍ଗାଳୀ, ସେ କଣ କଲା ନା ମାଛ ପିସ୍ କରିଦେଇଛି। ମୁଁ ତ ଘରେ ତ ଛୁଆ ଖାଇବେ।
ଏତିକି ଥାଉ ନା କଣ?
ହୁଁ, ହଁ, ଆମେ ଏତିକି ଖାଇବା।
ଏତିକି ଥାଉ ନା କଣ?
ହଁ, ଏତିକି ହେଇଯିବ ମତେ ଲାଗୁଛି।
ଥାଉ ନା?
ହଁ, ଆଉ ଯାହା ପରେ ଆଉ ଥରେ ଝୋଳ କରିଦେବା, ହେଇଯିବ।
ଫ୍ରିଜରେ ରଖିଦବା। ହଉ, ଫାଇନାଲ କଢ଼ା ହେଲା ବେଳକୁ ଆମେ ଦେଖେଇବୁ ଆଉ।
କଢା ହେଲା ନାହିଁ, ସେ ଆମ ଅଡିଏନ୍ସ ମାନେ ପୁରା ଦେଖିବେ ଏଇଟା ଆମେ କେମିତି ମିଶେଇବୁ। ହଁ,
ମିଶେଇବ କଣ ତାକୁ ଫାଷ୍ଟ ଓଲଟେଇ
ଆମେ ଆପଣଙ୍କୁ ପୁରା ରେସିପିଟା ଆଣିକି ପୁରା ଦେଖେଇବୁ, ଯେମିତି ମାନେ ଏଣ୍ଡ ଟୁ ଏଣ୍ଡ, ବାଟରେ ଅଟକିବାର ନାହିଁ, ମାଡ଼ି ଚାଲ।
ଓହୋ।
ଇଏ ଡାଲି କଣ ବର୍ଷେ ଖଣ୍ଡେ ହବ ନା କଣ? ଇଏ କଣ ବନ୍ୟା ଜଳ ହେଇଗଲାଣି, ଡାଲିର କଣ ନାମ ନିଶାନ ନାହିଁ କଣ? ପ୍ରେସରରେ ସିଝେଇଥିଲେ ଚାରିଥର ସିଝି ସାରିଲାଣି।
ହେଇଗଲା।
ହଁ, ଆଉ ବନ୍ଦ କରୁନ।
ନା, ହେଇନି।
ଡାଲି କି ଏଥିରେ କରନ୍ତି ସେମାନେ ଦେଖିଲେ ହୁଏ, ମତେ ବି ଲାଗୁନି।
ସୁବିଧା।
ଦେଖିକି କର ମାଛ।
ମସଲାଟା ଆଉ ଟିକେ ମୁଁ ଟିକେ ଖେଳେଇଥାନ୍ତ, ଟିକେ ଭାଜିଥାନ୍ତ ଅଦା ରସୁଣ।
ଏଇଟା ସାଙ୍ଗମାନେ ଆସିଛି ଟିକେ ଟେଷ୍ଟିଂ ପର୍ପଜରେ ଟିକେ ଆସିଛି ମାଛଟା। ମାଛଟା ମୁଁ ଭାବିଲି ଟିକେ ହେଇଯାଇଛି ଯେହେତୁ ରେଡି, ଟିକେ ଭାବିଲି ଟିକେ ଟେଷ୍ଟିଂ କରିଦେବା। ଭଲ ତ ହେଇଛି। ମେନ୍ କୋର୍ସ ପୂର୍ବରୁ ଟିକେ ଏଇଟା ଜଷ୍ଟ ଗୋଟେ ଷ୍ଟାର୍ଟର। ବିନା ଷ୍ଟାର୍ଟରରେ କ'ଣ ଟିକେ କାମ ହେଲାଣି? ସେମାନେ ଆଉ କ'ଣ କହିବା, ମାନେ ମଜା ହିଁ ମଜା। କିଛି ରକେଟ ସାଇନ୍ସ ନାହିଁ, କିଛି ରକେଟ ସାଇନ୍ସ ନାହିଁ, ପୁରା ସିମ୍ପଲ। ଠିକ ଅଛି, ମାଛ ଭାଜିବା ପ୍ରୋସେସ ତ ପୁରା ଦେଖେଇଲୁ। କରନ୍ତୁ, ଘରେ ଖାଆନ୍ତୁ, କୁହନ୍ତୁ। ସମସ୍ତେ ଅଲମୋଷ୍ଟ ଖାଇଥିବେ। ଏଇଟା କିଛି ଏମିତି ନୂଆ ରେସିପି ନୁହଁ, ସମସ୍ତେ ଜାଣିଥିବେ, ବଟ୍ ଆମେ ଆମ ହିସାବରେ ଗୋଟେ ଦେଖେଇଲୁ କେମିତି ଆମେ କରୁଛୁ। ଆମର ବି ଏଇଟା ମୁଁ ଥରେ ଜାଣିନଥିଲି, ଗୁଲି ମୋତେ ସରପ୍ରାଇଜ ଦେଇଥିଲା ପୁରା ଏଇଟା ବନେଇକି। ଅଫିସରୁ ମୁଁ ରାତିରୁ ସିନା ଆସିଲି, ପୁରା ଖାଇକି ପୁରା ମୋ ପାଟିରେ ଲାଗିଯାଇଛି। ଆଉ ଆଜିର ମାଛଟା ବି ଟେଷ୍ଟ ଅଧିକା ଲାଗୁଛି, କାହିଁକି ନା ମାଛଟା ଆଜି ପୁରା ଫ୍ରେଶ ମାଛଟା ଆସିଛି, ତାଜା ମାଛ। ଆମର ଏଠି 10ଟା ଖଣ୍ଡେ କୁକୁର ଅଛନ୍ତି, ସକାଳୁ ସନ୍ଧ୍ୟା ଯାଏଁ ତାଙ୍କର ହାଉ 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 ଚାଲିଥିବ। ମଜା ଆସିଗଲା ଖାଇମୁ ଆଉ। ତାହେଲେ ସାଙ୍ଗମାନେ ଏକାଥରେ ମେନ୍ କୋର୍ସ କରିବା। ମେନ୍ କୋର୍ସ କଲା ପରେ ଆପଣଙ୍କ ସହିତ ଦେଖା ହବ। ଆମର ଆଜି ଚାଲିଛି ବ୍ରାଣ୍ଡେଡ କ୍ଷୀରି ରେସିପି। କ୍ଷୀରଟା ଅମୁଲ ଗୋଲ୍ଡ କ୍ଷୀରଟା ପୁରା ବଏଲ କରାହଉଛି, ତା ସାଙ୍ଗକୁ ଚାଉଳ ଟିକେ ହାଲକା ରୋଷ୍ଟ କରାହଉଛି। ଦେଖନ୍ତୁ, ଏକଦମ କଡ଼କ ମିଲ୍କ ପୁରା, ଇଏ ଫୁଲ୍ କ୍ରିମ୍ ମିଲ୍କ। ତେଜପତ୍ର ପଡ଼ିଛି ଫ୍ଲେଭର ପାଇଁ। କ୍ଷୀରରେ ଚାଉଳଟା ଆଡ଼୍ କରିଦେଇଛୁ ଏବେ। ଧୀରେ ଧୀରେ ତାକୁ କମ୍ ଆଞ୍ଚରେ ଧୀରେ ଧୀରେ ଚାଉଳଟା ହେଲା ଯାଏ ତାକୁ ଧୀରେ ଧୀରେ ଏମିତି ଚଲଉଥିବେ। ପୁରା ହେଲା ଯାଏଁ ପୁରା ଏଟାକୁ ଚଲେଇବେ ପୁରା। ଚାଉଳକୁ ଆମେ ନା ଦେଖନ୍ତୁ ଗୋଟା ପକେଇନୁ, ଏକରେ ତ ଭଙ୍ଗା ବାସୁମତୀ ଚାଉଳ ଥିଲା, ତାକୁ ଟିକେ ହାଲକା ହାଲକା ଛୋଟ ଛୋଟ ଗ୍ରାଇଣ୍ଡ ଟିକେ କରିଦେଇଛୁ, କାହିଁକିନା ସେ ଆଉ ଟିକେ ଭଲସେ କ'ଣ ହବ କହିଲେ ଇଏ ହବ, ଶୀଘ୍ର ଜଲ୍ଦି ଟିକେ ହବ। ସ୍ଲୋ ଆଞ୍ଚ ଛାଡ଼ି ଦେଇଛୁ, ସେ ଧୀରେ ଧୀରେ ହବ। ଦେଖୁଛି ଆପଣ ତାପରେ କରି ମିଶେଇବି କଲର୍ ପାଇଁ। ଚିନିଟା କ୍ୟାରାମେଲାଇଜ୍ ହେଉଛି ଟିକେ। ଚିନିଟା ପୁରା କ୍ୟାରାମେଲାଇଜ୍ ହେଇଗଲା ନା, ସେଟା ପୁରା ଆମେ କ୍ଷୀରିରେ ମିଶେଇଦେବା। ହେଇଗଲା ତ? ସେତିକି ହେଇଯିବ ତ?
ନାଇଁ,
ଆଉ ପଡ଼ିବ?
ଗୋଳେଇବି ତ।
ହଁ।
ଏ ଚାମଚଟା ଟିକେ ଧରିଲ।
କ୍ଷୀରରେ ସବୁ ଡ୍ରାଏ ଫ୍ରୁଟ୍ ହେରିକା ମିଶେଇ ଦେଇଛୁ ଅଲରେଡ଼ି।
ଦେଲ ଚାମଚ ଟିକେ। ଏବେ ଦେଖିଲ ନା?
ବର୍ତ୍ତମାନ ଦେଖନ୍ତୁ, ଚିନିଟା ଅଲରେଡ଼ି କ୍ୟାରାମେଲାଇଜ ହେଇ ଆସିଲାଣି।
ମତେ ଦେଖିକି ଏଇଟା ପସନ୍ଦ।
ଆଉ ପଡ଼ିବ? ଟେଷ୍ଟ କଲ ଟିକେ, ଟେଷ୍ଟ କରିଦିଅ ଟିକେ, ଜଣା ପଡ଼ିଯିବ। ଅଧିକା ମିଠା ହେଲେ ଅସୁବିଧା। ଟେଷ୍ଟ କରିଦଉନ ଟିକେ। ହେଇ ଆସିଲାଣି ପୁରା, ଏଇଟା ମେଲ୍ଟ ହେଇଯିବ, ଠିକ ଅଛି।
କ୍ଷୀରି ବନଉ ବନଉ ଆଜି ରାତି ପାଇଯିବ ମତେ ଲାଗୁଛି।
ବୁଝିଲେ, ତମେ ଆଉ ଗୋଟେ କଣ୍ଡେନ୍ସ ମିଲ୍କ ମିଶା, କଣ୍ଡେନ୍ସ ମିଲ୍କ ରଖି କିଛି ଫାଇଦା ନାହିଁ।
ଆମେ କୁଲଫି ବନେଇବାନି?
କୁଲଫି ଛଡ଼ା କ୍ଷୀରିଟା ଭଲ ହେଇଯିବ, ତାପରେ କୁଲଫି।
ହଉ, ତାହେଲେ ଧର, ମୁଁ ପକଉଛି, ମତେ ଦେଖ।
ବୋଲେ ଏବେ କଣ୍ଡେନ୍ସ ମିଲ୍କ ଟିକେ ମୁଁ କହିଲି କାହିଁ ବେକାର ରଖିବା, ତାକୁ ପକେଇଦେବା ଆଗ।
କ୍ରିମି ହେଇଯିବ, କ୍ଷୀର ବହୁତ କ୍ରିମି ନା।
କ୍ରିମି ହଉ, ଚଳିବ ସବୁ। ମାନେ ହେଇଯାଇଛି ଚିନିଟା ପୁରା କ୍ୟାରାମେଲାଇଜ।
ଏଇଟା ନୂଆ ଟେକ୍ନିକ୍।
ଏଇଟା ଦେଖନ୍ତୁ, ଛୁଙ୍କ ଦିଆହବ, କ୍ଷୀରର ଛୁଙ୍କ। ଦେଖିଲେ ସାଙ୍ଗମାନେ, technique? This is a bro technique.
ଏବେ କଣ କହିଲେ, କ୍ଷୀରଟା ପୁରା ଲାଲ ଲାଲ ହବ।
This is a bro technique, guys. ଏଟା ପୁରା କ୍ୟାରାମେଲାଇଜ ପୁରା କରିକି ପୁରା ଦେବେ ନା ଆପଣମାନେ, ତାକୁ ଟିକେ ଗୋଳେଇବେ ଜଲ୍ଦି ଜଲ୍ଦି, ନହେଲେ ସେ କଣ କହିଲେ ଇଏ ହେଇଯିବ।
ଆଉ
ଦେଖିଲେ ସାଙ୍ଗମାନେ, କଲରଟା କେମିତି ଫିଟିଲା ଦେଖିଲେ ତ? ଭଲସେ ମିଶେଇବେ।
ହୁଁ।
ଏଇଟା ଦିଆହେଲା କ୍ଷୀରିର ଛୁଙ୍କ।
କ୍ଷୀରିରେ ଛୁଙ୍କ ଫାଷ୍ଟ ଟାଇମ୍ ଦେଖୁଛ ଏବେ।
କ୍ଷୀରିର ଛୁଙ୍କ ଦେଖନ୍ତୁ, କଲର ଫିଟିଗଲା ଦେଖିଲେ? ପୁରା ବାହାଘର ସାଇଜ ଯୋଉ କ୍ଷୀରି ଖାଆନ୍ତିନି,
ହୁଁ।
ଏକ ନମ୍ବର। ଏଟା ହଉଛି ବ୍ରୋ ଟେକ୍ନିକ୍, କେକେ Bro technique.
କଣ କହିବା?
ଇଏ ବର୍ଷା ମତେ ବହୁତ ହାଲକାରେ ନେବ। କଲରଟା କେମିତି ଲାଗିଲା ଖାଲି କୁହ, କଲରଟା କୁହ।
ଦେଖନ୍ତୁ, କ୍ଷୀରି ଫାଇନାଲ ହେଇଯାଇଛି ଦେଖନ୍ତୁ। ତମେ କଣ କହୁଛ, ଖାଇବେ ବୋଲି ପୁରା।
କ୍ଷୀରିରେ ଟିକେ ମୁଁ ଫ୍ରିଜରେ ଥଣ୍ଡା କରିବି ଆଗ କାଢ଼ିକି।
ତାକୁ ଗୋଳେଇଲାନି ଉପରଟା।
ନା ନା, ସେମିତି କାଢ଼ିଦେବ।
ସାଇଡ଼ରୁ ନ ଗୋଳାନ୍ତିନି କୁଆଡ଼େ।
ଟେକ୍ସଚରଟା ପୁରା ଏକଦମ ଯୋଉ ଆମେ ଯୋଉ ତଡ଼କାଟା ଦେଲୁନି କି,
ହୁଁ।
କ୍ଷୀରିଟା ବହୁତ ଟେଷ୍ଟି ହେଇଥିଲା କାଲି। ଠିକ୍ ଅଛି, ଚାଲନ୍ତୁ, ଦେଖା ହବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ, ବ୍ଲଗ୍କୁ ଲାଇକ୍, ସେୟାର ଯେତେରୁ ଯେତେ ପାରୁଛନ୍ତି କମେଣ୍ଟ କରନ୍ତୁ। ଦେଖା ହବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍।